ନମସ୍କାର, ମୁଁ ବିକାଶ ପ୍ରଧାନ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ହରିପୁର, ବୋଲଗଡ଼, ଖୋର୍ଦ୍ଧା, ଦଶମ ଶ୍ରେଣୀର ଛାତ୍ର। ନା ମୋର ପ୍ରୋଜେକ୍ଟ ନାଁ ହେଉଛି ଟ୍ରାକେବଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ଟ୍ରାଫିକ୍। ଆମର ଦୈନନ୍ଦିନ ଜୀବନରେ ମନୁଷ୍ୟର ଯେତେ ଭାବେ ଅଗ୍ରଗତି ହେଉଛି, ସେତେ ଭାବରେ ଅନୁଗତି ବି ହେଉଛି। ଯାହାକି ଆଜି ଆମର ପୃଥିବୀ ପୃଷ୍ଠ ଦେଖିବାକୁ ଗଲେ ନା ଜନସଂଖ୍ୟା ଯେତେ ଭାବେ ବଢ଼ି ଚାଲିଛି, ତାର ଚାହିଦା ମଧ୍ୟ ସେତେ ଭାବେ ବଢ଼ି ଚାଲିଛି। ନା ମନୁଷ୍ୟ ନିଜ ସାହାଯ୍ୟ ଏବଂ ଯାତାୟାତ ପାଇଁ, ସୁବିଧା ପାଇଁ ସେ ବିଭିନ୍ନ ପ୍ରକାର ଯାନବାହନ ବ୍ୟବହାର କରୁଛି ଏବଂ ନିଜ ସହାୟତା ପାଇଁ, ବିଭିନ୍ନ କାର୍ଯ୍ୟର ଲଗେଇବା ପାଇଁ ବିଭିନ୍ନ କଳକାରଖାନା ସ୍ଥାପନ କରୁଛି। ନା ଆମର ଦେଖିବାକୁ ଗଲେ ଆମର ଯେତେ ବିପର୍ଯ୍ୟୟ ହେଲେ ମଧ୍ୟ, ସେତେ ବିପର୍ଯ୍ୟୟ ମଧ୍ୟ ଆମର ହେଉଛି ଗୋଟେ ବାୟୁ ପ୍ରଦୂଷଣ ଏପରି ଗୋଟେ ବିପର୍ଯ୍ୟୟ, ଯାହାକି ମନୁଷ୍ୟକୁ ବହୁତ ଆକ୍ରାନ୍ତ ଏବଂ ତାର ନାଶ କରିବାରେ ଲାଗିଛି। ନା ଆମର ଦେଖିବାକୁ ଗଲେ ନା ଗ୍ରାମାଞ୍ଚଳ ବ୍ୟତୀତ ସହରାଞ୍ଚଳରେ ବାୟୁ ପ୍ରଦୂଷଣ ଅଧିକ। ସେ ବାୟୁ ପ୍ରଦୂଷଣର ଆମର ଦେଖିବାକୁ ଗଲେ ଆମର ବଡ଼ ସହର ଗୁଡ଼ିକ ଯେମିତି ଦିଲ୍ଲୀ, ଭୁବନେଶ୍ୱର, କାନପୁର, ହାଇଦ୍ରାବାଦ, ମୁମ୍ବାଇ, ଏପରି ଭାବେ ତାଙ୍କର ଦେଖିବାକୁ ଗଲେ ତାଙ୍କର ଯେଉଁ ସହରାଞ୍ଚଳ ଗୁଡ଼ିକ, ତାଙ୍କର ଯେଉଁ ବାସସ୍ଥାନ, ସେପରି ଦେଖିବା ଆମ ବାୟୁ ପ୍ରଦୂଷଣ ଅଧିକ। ସେଥିପାଇଁ ସେ ବାୟୁ ପ୍ରଦୂଷଣ ସହରମାନଙ୍କରେ କିପରି ଆମେ କମେଇ ପାରିବା ଏବଂ ସେ ବାୟୁ ପ୍ରଦୂଷଣ କିପରି ଆମେ ନିରାକରଣ କରିବା, ଆମ ଭାରତ କେମିତି ସ୍ୱଚ୍ଛ ଭାରତ କରିପାରିବା, ଆମ ପୃଥିବୀ କେମିତି ସ୍ୱଚ୍ଛ ପୃଥିବୀ କରିପାରିବା, ସେ ବିଷୟରେ ମୋର ଏଇ ପ୍ରୋଜେକ୍ଟଟି। ମୋ ପ୍ରୋଜେକ୍ଟଟି ହେଉଛି କ'ଣ ନା ଯେତେବେଳେ ବାୟୁ ପ୍ରଦୂଷଣ ଆମର କୋଉଠି ଅଧିକ ହୋଇଥାଏ ନା ବାୟୁ ପ୍ରଦୂଷଣ ଆମର ଟ୍ରାଫିକ୍ ସ୍ଥାନରେ ଅଧିକ ହୋଇଥାଏ। ଟ୍ରାଫିକ୍ ସ୍ଥାନ କ'ଣ ନା ଯେତେବେଳେ ଆମର ଗାଡ଼ିଟି ଚାଲୁ ଅବସ୍ଥାରେ ଥାଏ, ଯେତେବେଳେ ଟ୍ରାଫିକ୍ ଲାଇଟ୍ ଦିଆଯାଉଛି, ଦେଖନ୍ତୁ, ମୋ ପ୍ରୋଜେକ୍ଟ ମାଧ୍ୟମରେ ଆପଣଙ୍କୁ ଦର୍ଶାଉଛି। ଯେତେବେଳେ ଆମର ଏପଟେ ଆମେ ଦେଖନ୍ତୁ ଟ୍ରାଫିକ୍ ଲାଇଟ୍ ଏଇଟା, ଯେତେବେଳେ ଆମର ଗାଡ଼ିଟି ଯାତାୟାତ ହେଉଛି, ସେତେବେଳେ କୌଣସି ଯାନ ଯଦି ଗ୍ରୀନ୍ ସିଗ୍ନାଲ ଆସେ ତ ଗାଡ଼ି ଯାଏ, ଆଉ କୌଣସି ରେଡ୍ ସିଗ୍ନାଲ ଆସେ ତ ଗାଡ଼ିଟା ମାନେ ସ୍ଥାୟୀ ଭାବେ ଥାଏ। ସେ ଗାଡ଼ିଟା ଯେତେବେଳେ ରହୁଛି, ସେତେବେଳେ କ'ଣ ହେଉଛି ନା ସେ ଗାଡ଼ିଟା ଷ୍ଟାର୍ଟ ପୋଜିସନ୍ ଥାଉଛି, ଯାହାକି ସେମାନେ ଇନ୍ଧନ ଆଉ ଇଞ୍ଜିନ୍ ମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ଘଟି ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍ ବାହାରିଥାଏ, ଯାହାକି ସେଥିରେ ମଧ୍ୟ ହେଉଛି କାର୍ବନ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ CO2। ତାହା ଫଳରେ ମନୁଷ୍ୟର ଆକ୍ରାନ୍ତ ଏବଂ ମନୁଷ୍ୟ ଅସୁସ୍ଥ କରିବା ପାଇଁ ଯଥେଷ୍ଟ ଉପଯୋଗୀ ଗ୍ୟାସ୍। ସେଥିପାଇଁ ମୋର ଏଇ ପ୍ରୋଜେକ୍ଟ ହେଉଛି କ'ଣ ନା ଯେ ଟ୍ରାଫିକ୍ ଜାଗାରେ ଯେତେବେଳେ ଆମର ବାୟୁ ପ୍ରଦୂଷଣ ହେଉଛି ନା ଆମେ ସେତେବେଳେ କ'ଣ କରିପାରିବା ନା ଯେତେବେଳେ ଦେଖନ୍ତୁ ମୋ ଟ୍ରାଫିକ୍ ସ୍ଥାନ ମାନଙ୍କରେ ମୋର ଏ ପ୍ରୋଜେକ୍ଟଟା ଆମେ ଲଗେଇ ପାରିବା। ଏ ପ୍ରୋଜେକ୍ଟ ହେଉଛି କ'ଣ ନା ପ୍ରୋଜେକ୍ଟ ହେଉଛି ଗୋଟେ ଏକ୍ଜଷ୍ଟ, ମାନେ ଆମର ଗୋଟେ ସ୍ତମ୍ଭ, ମାନେ ଏକ୍ଜଷ୍ଟ ଗୋଟେ କୋଠରୀ। ସେ ଏକ୍ଜଷ୍ଟ ମଧ୍ୟରେ ଏଇଟା ହେଉଛି ଆମର ଦେଖିପାରିବେ, ଏଇ ଏକ୍ଜଷ୍ଟ କୋଠରୀ ମଧ୍ୟରେ ଆମର ଦୁଇଟି ଫ୍ୟାନ୍ ଅଛି ଏବଂ ଏକ୍ଜଷ୍ଟ ପାଇପ୍ ଗୁଡ଼ିକ ଯେଉଁଠି ଆମେ ଟ୍ରାଫିକ୍ ରହୁଛି, ସେ ଗୋଟେ ଆମର ଏଇ ପାଇପ୍ ରଖିପାରିବା, ଯାହାକି ଯେତେବେଳେ ଯାନବାହନ ଯେତେବେଳେ ରହୁଛି, ଗାଡ଼ି ସ୍ଥାୟୀ ଭାବେ ରହୁଛି, ମାନେ ଗାଡ଼ିଟା କିଛି ସମୟ ପାଇଁ ଷ୍ଟାର୍ଟ ପୋଜିସନ୍ ରହୁଛି, ସେତେବେଳେ ସେ ବହୁତ ଗ୍ୟାସ୍ ବାହାରିଥାଏ। ସେତେବେଳେ ଆମେ କ'ଣ କରିପାରିବା ନା ଏକ୍ଜଷ୍ଟ ପାଇପ୍ ଗୁଡ଼ିକ ଯଦି ଆମର ଟ୍ରାଫିକ୍ ଲାଇନ୍ରେ ଥିବ, ସେତେବେଳେ ଆମେ ଦେଖିପାରିବା, ଆମେ ସେ ଏଇ ପାଇପ୍ ମାଧ୍ୟମରେ ସେ ଗ୍ୟାସ୍ ଗୁଡ଼ିକ ଶୋଷଣ କରି ଏ ଫିଲ୍ଟର ମାଧ୍ୟମରେ ଫିଲ୍ଟର କରିବ ଏବଂ ଆମ ପରିବେଶକୁ ବିଶୁଦ୍ଧ ବାୟୁ ଦେବ। ଦେଖିବା, ଆମେ ପରୀକ୍ଷଣ ଆମେ ଦେଖିବା। ମନେକର ମୁଁ ଗ୍ୟାସ୍ ପରିବର୍ତ୍ତେ ମୁଁ ଧୂପକାଠି ବ୍ୟବହାର କରିଛି। ଦେଖିପାରିବେ, ଯେତେବେଳେ ମୁଁ ଏଇ ଧୂପରେ ମାନେ ଗାଡ଼ିରେ ମନେ ଆମ ଧୂଆଁ ଦେଖନ୍ତୁ, ଏ ଧୂଆଁ, ଏ ଗାଡ଼ିର ଧୂଆଁ ହେଲେ ଭାବିପାରିବେ। ସେ ଯେତେବେଳେ ମୁଁ ଏଇ ଧୂଆଁଟି ଅନ୍, ମାନେ ମେସିନ୍ ଯେତେବେଳେ ଅନ୍ କରୁଛି, ତାହେଲେ ଦେଖନ୍ତୁ ଧୂଆଁ ଗୁଡ଼ିକ ଏ କୋଠରୀ ମଧ୍ୟକୁ ଟାଣି ହେଇଯାଉଛି। ଆପଣ ଦେଖିପାରିବେ, ଏ କୋଠରୀ ମଧ୍ୟକୁ ଟାଣି ହେଇଯାଉଛି, ଯାହାକି ଫଳରେ ଚତୁଃପାର୍ଶ୍ୱ ଯେତେ ବାୟୁ ଗୁଡ଼ିକ ଅଛି ସେ ଟାଣିପାରିବ। ଟାଣିଲା ଫଳରେ ଦେଖିପାରିବେ, ଟାଣିଦେଲା, ଟାଣିଲା ମଧ୍ୟରେ ସେ ବାୟୁ ଗୁଡ଼ିକ ଆମର ଏଇଠି ଆସିଲା ଫିଲ୍ଟର ମାଧ୍ୟମରେ। ଏ ଫିଲ୍ଟର କଲା ପରେ ସେ ପରିବେଶ ଆରାମସେ ମାନେ ପରିଷ୍କାର ଶୁଦ୍ଧ ବିଶୁଦ୍ଧ ବାୟୁ ଦେଲା, ଯାହାକି ଫଳରେ ଆମେ କିଛି ମାତ୍ରାରେ ଆମର ଏ ବାୟୁ ପ୍ରଦୂଷଣ ରୋକିପାରିବା, ଯାହାକି ଆମ ପୃଥିବୀକୁ ଆମ କିଛି ପରିମାଣରେ ବି ଏ କ୍ଷତିଗ୍ରସ୍ତ ମୁକ୍ତି କରିପାରିବ। ଯଦି କୌଣସି ଲୋକର ଯଦି ବାୟୁ ପ୍ରଦୂଷଣ ହୁଏ, ଯେମିତିକି ବାୟୁ ପ୍ରଦୂଷଣ ହେଲା ମାନେ ସେ ସ୍ଥାନରେ ସେ ଲୋକଟି ମାନେ ଅଣନିଶ୍ୱାସୀ ଏବଂ ଆଖି ଜଳା, ହୃଦରୋଗ, ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସେଥିପାଇଁ ଯାହାର ଏ ହେବା ଫଳରେ ଗୋଟେ ଦେଶର ଅର୍ଥନୈତିକ ଏବଂ ସାମାଜିକ, ପାରିବେଶିକ ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ମୋର ଏ ପ୍ରୋଜେକ୍ଟ ଯଦି ଆପଣମାନେ ଆପଣାଉଛନ୍ତି, ତାହେଲେ କିଛି ମାତ୍ରାରେ ମୋ ମତରେ ଆପଣ କିଛି ମାତ୍ରାରେ ଏଇ ବାୟୁ ପ୍ରଦୂଷଣ ରୋକାଯାଇ ପାରିବ ଏବଂ ଆମର ଦେଶକୁ ମଧ୍ୟ ରୋକାଯାଇ ପାରିବ। ସେଥିପାଇଁ ଆମର ଏଇ ମୋ ପ୍ରୋଜେକ୍ଟ। ତାହେଲେ ଏତିକି ମୋର। ଆକୁ ଆମେ କେମିତି ଚଲେଇ ପାରିବା? ଚଲେଇ ପାରିବା ମାନେ ଆକୁ ଆମେ ଚଲେଇବା ପାଇଁ ମୋର ଯଦି ଆମେ ଆପଣ ଚାହିଁବେ, ତାହେଲେ ଆମେ କମ୍ପ୍ୟୁଟର ସେନ୍ସର ମାଧ୍ୟମରେ, ଏ ଲାଇଟ୍ ଗୁଡ଼ିକ ସେନ୍ସର ମାଧ୍ୟମରେ ଏବଂ ଆମ ପ୍ରୋସେସର ଗୁଡ଼ିକ ମାଇକ୍ରୋ କଣ୍ଟ୍ରୋଲ ଏବଂ କମ୍ପ୍ୟୁଟର ସଂଯୋଗ ସହିତ ଆମେ ଆକୁ ଚଲେଇ ପାରିବା। ତାହେଲେ ଏତିକ ମୋର ଥିଲା ପ୍ରୋଜେକ୍ଟ। ତାହେଲେ ଏତିକି ମୋର କହିବି ବକ୍ତବ୍ୟ। ନମସ୍କାର।